ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ପ୍ରଶ୍ନ ଥିଲା, ବାସ୍ତବରେ ଆମେ କାହାଠାରୁ ଅସଙ୍ଗ ହେବା ଦରକାର ଆଉ ଆମେ କାହାଠାରୁ ଅସଙ୍ଗ ହେଇଯିବା ଯୋଗୁଁ ଆମମାନଙ୍କର ଅହଂଭାବ ବଢିଯାଉଛି? ଉତ୍ତର ହେଉଛି, ବାସ୍ତବରେ ଆମେ ଶରୀରରୁ ହିଁ ଅସଙ୍ଗତା ହେବା ଆବଶ୍ୟକ। ଆମେ ଶରୀରରୁ ଅସଙ୍ଗତା ନ ହୋଇ ସଂସାରରୁ ଅସଙ୍ଗତ ହେବା କାର୍ଯ୍ୟ କରିଦଉଛେ ବୋଲି ଆମର ଅହଂଭାବ ନଷ୍ଟ ନ ହୋଇ ବରଂ ଦୃଢ ହୋଇଯାଏ। ଯଥା ଆମକୁ ଦିଆହେଇଛି ଏକାନ୍ତ, ମାନେ ଆମେ ଏକୁଟିଆ ସମସ୍ତ ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ, ଘର ଦ୍ୱାର ଏସବୁକୁ ଛାଡ଼ିବା କଥା କୁହାହଉନି। ଏସବୁକୁ ଭିତରେ ରଖିବାକୁ ମନା କରାହେଇଛି, କିନ୍ତୁ ଏସବୁ ବାହାରେ ଥିଲେ ଆମେ ତାଙ୍କ ସାଙ୍ଗରେ ରହିପାରିବା। ଅନ୍ତଃକରଣ ଭିତରେ ମୁଁ ଯେମିତି ବୁଝେଇ ଦେଇଥିଲି, ସଂସାରକୁ ଆମ ଭିତରେ ରଖନି, ସଂସାର ଭିତରେ ଆମେ ରହିବା ଦରକାର। ଶରୀରକୁ ଅସଙ୍ଗ କରିବା ଦରକାର ବା ଶରୀରରୁ ଅସଙ୍ଗ ହେବା ଦରକାର, ମାନେ ମୁଁ ଆଉ ଶରୀର ଦୁଇ ହବା ଦରକାର। ଏ କଥାକୁ ଆମେ ବୁଝି ନପାରି ନିଜେ ଅସଙ୍ଗ ହେଇଯାଉଛେ, ମାନେ ଶରୀରକୁ ସିଏ ଖରାପ ଲୋକ, ସିଏ ଖରାପ ଲୋକ, ସିଏ ଏମିତି ଲୋକ, ସିଏ ଏମିତି ଲୋକ, ମୁଁ ଏ ଲୋକମାନଙ୍କ ସାଙ୍ଗରେ ରୁହେନି, ମତେ ସେ ସବୁ ଖରାପ ଲୋକଙ୍କ ସାଙ୍ଗରେ ମିଶିବାର କିଛି ଇଚ୍ଛା ନାହିଁ, ମୁଁ ଏକୁଟିଆ ମୋ ଜାଗାରେ ମୋ ନିଷ୍ଠାରେ ଭଜନ କରିବି କହିଲେ ଇଏ ଆହୁରି ଅଧିକ ଅହଂଭାବ ଦୃଢ଼ କରିକିରି ଆହୁରି ଅଭିମାନ ସୃଷ୍ଟି କରିଦବ। କାରଣ ଏକାନ୍ତ ବା ଅସଙ୍ଗତା ଶରୀରରୁ ହବା କଥା, ଆମେ ସଂସାରରୁ ଏକୁଟିଆ ହେଇଯାଉଛେ ଯେ ସେଇ ବାହାଦୁରୀ ଦେଖେଇକି କହୁଛେ ଯେ ମୁଁ ସନ୍ନ୍ୟାସୀ, ମୁଁ ବ୍ରହ୍ମଚାରୀ, ମୁଁ ଗୃହସ୍ଥ, ମୁଁ ବାନପ୍ରସ୍ଥ। କହିଲେ ଏଥିରେ କ'ଣ ହବ? ଅଭିମାନ ବଢିଯିବ, ଆହୁରି ଅଧିକ ଦୃଢ ହେଇଯିବ, ଅଭିମାନ ବଢିକି ନର୍କ ପଟକୁ ନେଇଯିବ। ଯଦି ପ୍ରକୃତରେ ଅସଙ୍ଗତା ହବାକୁ ଚାହୁଁଛ, ତାହେଲେ ବୁଝ କିଏ ମୁଁ, କାହୁଁ ବା ଅଇଲି, ଏକଥା ଜାଣି ନ ପାରିଲି। ସମସ୍ତେ କହୁଛନ୍ତି ମୁହିଁ, ସେ ମୁହିଁ ଅଛି କେଉଁଠାଇଁ, କେମତେ ବତାଇବ ଏହା? ଇଏ ବତେଇବ କିଏ? କେବଳ ଗୁରୁପାଦ ସାହା। ଶରୀରରୁ ଅସଙ୍ଗ ହବାକୁ ହେଲେ ଗୁରୁପାଦ ସାହା, ଆଉ ସଂସାରରୁ ଅସଙ୍ଗ ହବାକୁ ହେଲେ ୟାକୁ ଅହଙ୍କାରୀ, ଅଭିମାନୀ ଆଉ କପଟାଚାରୀ ଲୋକ ବୋଲି କୁହାଯାଏ। ତେଣୁ ସଂସାରରୁ ଅସଙ୍ଗ ହବା କୌଣସି ଆବଶ୍ୟକ ନାହିଁ, ବହୁତ ଅଭିମାନ ବଢିଯିବ, ମୁଁ ଅଲଗା ପ୍ରକାର ଲୋକ, ମୁଁ ଏମିତି ଲୋକଙ୍କ ସାଙ୍ଗରେ ମିଶି। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ, କଣ ବୁଝିଗଲେ ଏ ମନୁଷ୍ୟ ଜୀବନ ମୁକ୍ତ ହେଇଯିବ? ଏଇ ଉତ୍ତରଟି ଆଧ୍ୟାତ୍ମିକ ଜିଜ୍ଞାସାରେ।